ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ସଦା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ଆମେ ପ୍ରାର୍ଥନା କରିବା କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 27ରୁ। ସେମାନେ ପୁନର୍ବାର ଜେରୁସାଲେମକୁ ଆସିଲେ। ଯୀଶୁ ମନ୍ଦିର ପ୍ରାଙ୍ଗଣରେ ଚାଲୁଥିବା ବୁଲୁଥିବା ସମୟରେ ପ୍ରଧାନ ଯାଜକ, ଧର୍ମଶାସ୍ତ୍ରୀ ଓ କୁଳପ୍ରଥାମାନେ ତାଙ୍କ ନିକଟକୁ ଆସି ପଚାରିଲେ, କେଉଁ ଅଧିକାର ବଳରେ ତୁମେ ଏସବୁ କରୁଛ? କିଏ ତୁମକୁ ଏସବୁ କରିବାକୁ ଅଧିକାର ଦେଲା? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ଗୋଟାଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଲେ ମୁଁ କେଉଁ ଅଧିକାରରେ ସମସ୍ତ କରୁଛି ତାହା ତୁମ୍ଭମାନଙ୍କୁ କହିବି। ଯୋହନଙ୍କ ଜଳଦୀକ୍ଷା କେଉଁଠାରୁ ଆସୁଥିଲା? ସ୍ୱର୍ଗରୁ ନା ମନୁଷ୍ୟଠାରୁ? ମୋତେ ଉତ୍ତର ଦିଅ। ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରିବାକୁ ଲାଗିଲେ, ଆମେ ଯଦି କହୁ ସ୍ୱର୍ଗରୁ, ତେବେ ସେ ପଚାରିବେ, ତାହେଲେ ତୁମ୍ଭମାନେ କାହିଁକି ବିଶ୍ୱାସ କଲ ନାହିଁ? କିନ୍ତୁ ମନୁଷ୍ୟଠାରୁ ବୋଲି କହିଲେ ଜନତାଠାରୁ ତାଙ୍କର ଭୟ ଥିଲା, କାରଣ ଯୋହନ ଯେ ଜଣେ ପ୍ରକୃତ ପ୍ରବକ୍ତା, ଏହା ସମସ୍ତଙ୍କର ବିଶ୍ୱାସ ଥିଲା। ସୁତରାଂ ସେମାନେ ଯୀଶୁଙ୍କୁ କହିଲେ, ଆମେ ଜାଣିନାହୁଁ। ଯୀଶୁ ସେମାନଙ୍କୁ କହିଲେ, ତାହେଲେ ମୁଁ ମଧ୍ୟ ତୁମମାନଙ୍କୁ କହିବି ନାହିଁ ଯେ ମୁଁ କେଉଁ ଅଧିକାରରେ ଏସବୁ କରୁଛି। Praise the Lord. Hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ। ଦେଖନ୍ତୁ, ଯୀଶୁ ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଇହୁଦୀ ଲୋକମାନେ ଥିଲେ, ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ଏବେ ସେ ଯୀଶୁ ସେମାନଙ୍କ ନିକଟକୁ ଆସିଲେ, କିନ୍ତୁ ତାଙ୍କଠାରେ ବିଶ୍ୱାସ କରିବା ପାଇଁ ସେମାନେ ନାରାଜ। ବର୍ତ୍ତମାନ ସେମାନେ ମନୁଷ୍ୟମାନେ ଈଶ୍ୱରଙ୍କୁ ପ୍ରଶ୍ନ ପଚାରିଛନ୍ତି, କେଉଁ ଅଧିକାର ବଳରେ ତୁମେ ଏସବୁ କରୁଛ? କିଏ ତୁମକୁ ଏସବୁ କରିବାକୁ ଅଧିକାର ଦେଲା? ମନୁଷ୍ୟ ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଛନ୍ତି, କୋଉ ଅଧିକାରରେ ଈଶ୍ୱର ଏସବୁ କ'ଣ ସବୁ ତାହା ବୁଝିବାକୁ ହେଲେ ବାକ୍ୟ 15, ମାର୍କ ଅଧ୍ୟାୟ 11 ପଦ ସଂଖ୍ୟା 15। ସେମାନେ ଜେରୁସାଲେମକୁ ଆସିଲେ। ଯୀଶୁ ମନ୍ଦିରରେ ପ୍ରବେଶ କରି ସେଠାରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ତଡ଼ିବାକୁ ଲାଗିଲେ। ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଆଉ କପୋତ ବ୍ୟବସାୟୀମାନଙ୍କର ଆସନ ଗୁଡ଼ିକୁ ଉଲଟାଇ ଦେଲେ ଏବଂ କାହାକୁ ମନ୍ଦିର ମଧ୍ୟ ଦେଇ କୌଣସି ଜିନିଷ ବୋହି ନେବା ପାଇଁ ଛାଡ଼ିଲେ ନାହିଁ। Praise the Lord. Hallelujah, hallelujah. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ତାଙ୍କର ଆରାଧନା କରିବା ପାଇଁ, ତାଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ କେତେକ ବ୍ୟବସ୍ଥା ଗୁଡ଼ିକ ସବୁ ସଦାପ୍ରଭୁ କରୁଛନ୍ତି। ୟେସ୍, ଆମର ଏ ପାର୍ଥିବ ଜୀବନରେ ସଦାପ୍ରଭୁଙ୍କୁ ଆମେ ଆରାଧନା କରିବା, ତାଙ୍କ ସମ୍ମୁଖରେ ମୁଣ୍ଡିଆ ମାରିବା ନିହାତି ଦରକାର। Praise the Lord. Hallelujah.
ଆଉ ଯେଉଁ ତାଙ୍କୁ ଆରାଧନା କରିବା ପାଇଁ ସେ ଆମ୍ଭମାନଙ୍କୁ ଦେଇଥିବା ଦେବାଳୟ ଗୁଡ଼ିକ ଉପଯୁକ୍ତ ଭାବେ ବ୍ୟବହାର ନ କଲେ ପ୍ରଭୁ ଆମ୍ଭମାନଙ୍କୁ କଥା କହିବେ ବାକ୍ୟ ମାଧ୍ୟମରେ, ଲୋକମାନଙ୍କ ମାଧ୍ୟମରେ, ଆମର ଭୁଲ କ'ଣ। ସେଥିରେ ରାଗିକି କିଛି ଲାଭ ନାହିଁ। Praise the Lord. Hallelujah. ହେଲେ ଯୀଶୁ ସେତେବେଳେ ସେମାନଙ୍କୁ ଜେରୁସାଲେମ ମନ୍ଦିରରେ କେମିତି କରିବାର ଅଛି ବୋଲି ସ୍ପଷ୍ଟ ଭାବରେ କହିଲା ବେଳେ ଈଶ୍ୱରଙ୍କୁ ସଂଶୋଧନ କରିବା ପାଇଁ କେତେକ ଲୋକମାନେ ବାହାରିଛନ୍ତି। ମୂଳ କଥା ହେଲା, ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ ସେମାନେ ନାରାଜ। ଆହୁରି ଜେରୁସାଲେମ ମନ୍ଦିର ସଦାପ୍ରଭୁଙ୍କୁ ଆରାଧନା କରିବା ପାଇଁ କେବଳ ଇହୁଦୀ ଲୋକମାନଙ୍କ ପାଇଁ ମାତ୍ର ନୁହଁ, ସମସ୍ତଙ୍କ ପାଇଁ ସେ ଘରକୁ ଅନ୍ୟ ପ୍ରକାରରେ ବ୍ୟବହାର କଲା ବେଳକୁ ଶୁଣନ୍ତୁ, ମାର୍କ ଅଧ୍ୟାୟ 11 ପଦ ସଂଖ୍ୟା 17ରୁ। ସେ ସେମାନଙ୍କୁ ଶିକ୍ଷା ଦେଇ କହିଲେ, ଧର୍ମଶାସ୍ତ୍ରରେ କ'ଣ ଏହା ଲେଖା ହୋଇନାହିଁ, ମୋର ଗୃହ ସକଳ ରାଷ୍ଟ୍ର ପାଇଁ ପ୍ରାର୍ଥନା ଗୃହ ରୂପେ ପରିଚିତ ହେବ, କିନ୍ତୁ ତୁମମାନେ ଏହାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରିଛ? Praise the Lord. Hallelujah, hallelujah. ଯୀଶୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଲେ, କିନ୍ତୁ ତାହା ଗ୍ରହଣ କରିବା ପାଇଁ ସେମାନେ ନାରାଜ। କିଏ ଜାଣେ, ବେଳେବେଳେ ଆମର ମନକୁ ଶୈତାନ ଏମିତି କେତେଟା ଆଇଡ଼ିଆ ଗୁଡ଼ିକ ପୂରେଇ ଦେବ ଯେ ଆମେ ସତ୍ୟ ଈଶ୍ୱରଙ୍କର ବାସ୍ତବ ସେହି ସତ୍ୟ ପବିତ୍ର ଜୀବନ୍ତ ବାକ୍ୟ ଗ୍ରହଣ କରିବାକୁ ଆମେ ନାରାଜ। ଏ ଦିନ ଗୁଡ଼ିକରେ ଜଣେ ମା କଲେଜରେ ପାଠ ପଢ଼ିଥିବା ତାଙ୍କ ପୁଅ ବିଷୟରେ ମୋତେ ଗୋଟେ ପ୍ରକାର ମୋ ପାଖରୁ ପ୍ରାର୍ଥନା ସାହାଯ୍ୟ ମାଗୁଥିଲେ। କ'ଣ ହେଲା ମା? ସେ ମୋତେ କହିଲେ, ଫାଦର ଦେଖନ୍ତୁ, କଲେଜକୁ ଯିବା ପର୍ଯ୍ୟନ୍ତ ସେ ଏକଦମ ଠିକ୍ ଥିଲା, ଏକଦମ ଠିକ୍। କଲେଜକୁ ଗଲା ପରେ କିଏ ଜାଣେ, ଜଣେ ହିଷ୍ଟ୍ରି ପ୍ରଫେସର ତାକୁ କହିଲେ, ଯୀଶୁ ତ ଈଶ୍ୱର ନୁହନ୍ତି, ସେ ତ ଜଣେ ସର୍ବସାଧାରଣ ମନୁଷ୍ୟ, କୁ ବେଶୀ ହେଲେ ଜଣେ ମହାନ ବ୍ୟକ୍ତି, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରୁଥିଲେ, ଭୋକରେ ଥିବା ଲୋକମାନଙ୍କୁ ଖାଇବାକୁ ଦେଉଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଏତିକି। ସନ୍ଦେହ ଅଛି କି? ଇତିହାସ ବହି କାଢ଼ିକି ଦେଖାଇଲେ, ଏତିକି। ୟେସ୍, ବର୍ତ୍ତମାନ ଏ ପୁଅ ପିଲା କହୁଛି ଯୀଶୁ ତ ଈଶ୍ୱର ନୁହନ୍ତି, ମାନେ ତାକୁ ଜନ୍ମ ଦେଇଥିବା ତାଙ୍କର ମା ବାପା ମାନଙ୍କର କଥାର ମୂଲ୍ୟ ନାହିଁ, ମଣ୍ଡଳୀର ମୂଲ୍ୟ ରହିଲା ନାହିଁ। ପ୍ରତ୍ୟେକ ଦିନ କେତେକ ଲୋକମାନେ ଯୀଶୁଙ୍କ ପାଇଁ ପ୍ରାଣ ତ୍ୟାଗ କରୁଛନ୍ତି, ତାହା ବିଶ୍ୱାସ କରିବାକୁ ନାରାଜ। ପ୍ରାୟ 4 ଲକ୍ଷ ଯାଜକମାନେ, ପ୍ରିଷ୍ଟ କ୍ୟାଥଲିକ ମଣ୍ଡଳୀରେ ଅଛନ୍ତି ବର୍ତ୍ତମାନ। ମାନେ ଏମାନେ ସମସ୍ତେ ଏତେ ମୂର୍ଖ କି? ସର୍ବସାଧାରଣ ଜଣେ ମନୁଷ୍ୟଙ୍କ ପାଇଁ ଆମେ କ'ଣ ଆମର ଜୀବନୀ ଦେବୁ? ଆମର ଓଡ଼ିଶାରେ କନ୍ଧମାଳରେ 100 ଉପରେ ଲୋକମାନେ ଯୀଶୁଙ୍କ ପ୍ରତି ଥିବା ବିଶ୍ୱାସ ପାଇଁ ସେମାନଙ୍କ ଜୀବନୀ ସେମାନେ ବଳି ଦେଲେ, ଧର୍ମ ସହିଦମାନେ ହେଲେ। ଆଉ କ'ଣ ଭାବୁଛ, ସେମାନେ ସମସ୍ତେ ମୂର୍ଖ ଲୋକମାନେ କି? କିନ୍ତୁ ଏଗୁଡ଼ିକ କୌଣସି ବିଷୟ ବିଶ୍ୱାସ କରିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ନାରାଜ ସେ କଲେଜ ଛୁଆ। ତାଙ୍କର ହିଷ୍ଟ୍ରି ପ୍ରଫେସର କହୁଥିବା ସେ ବିଷୟ ସେତିକି ଆଗା ତାଙ୍କ ପାଇଁ। ଏଇଟା ଶୈତାନର ଗୋଟିଏ ଷଡ଼ଯନ୍ତ୍ର। ଆମେ ଜାଣିବା, ବୁଝିବା। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। Praise the Lord. Hallelujah. ଯୀଶୁଙ୍କ ବିଷୟ କହିଲା ବେଳେ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12, ଯୀଶୁଙ୍କ ବ୍ୟତୀତ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। Praise the Lord. Hallelujah. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯୀଶୁ ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆପଣମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।